ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ଆପଣ ଢେର ସାରା ସାର୍। ତ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିବ, ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ସକାଳୁ ସକାଳୁ ଆମର ସବୁ କାମ ଆରମ୍ଭ ହୋଇଯାଇଛି, କାହିଁକିନା ମୁଁ ଠାକୁର ପୂଜା କରିଦେଲି ସକାଳୁ ସକାଳୁ ଗାଧୋଇ ପାଧୋଇ। ମମି କହିଲା ମୁଁ ରୋଷେଇ କରିବି, ବାବା ଖାଇକି ଯିବେ। ଆଉ କାହିଁକିନା ବାବାଙ୍କର ସଂକ୍ରାନ୍ତି ରହୁଛି, ଓଷା ରହୁଛି, ତ ବାବା ସେଥିପାଇଁ ବାହାରେ କିଛି ଖାଉନାହାନ୍ତି। ତ ସେଇଥିପାଇଁ ମମି ତାଙ୍କ ପାଇଁ ଅରୁଆ ଭାତ ଏକା ସବୁ କରିସାରିଲାଣି ସକାଳୁ ସକାଳୁ। ମାନେ ଏବେ 8ଟା ହେଇଛି, ଆମର ରୋଷେଇ ସରିଲାଣି ଅଧା। ତ ସେପଟେ ମମି ରୋଷେଇବାସ କରୁଛି, ମୁଁ ଠାକୁର ପୂଜା ଏକା ସବୁ ସାରିକି ସବୁଆଡ଼େ କ୍ଷୀର ଚାଉଳ ଏକା ସବୁ ଦିଆହେବ, ଯେହେତୁ ଆଜି ସଂକ୍ରାନ୍ତି। ତ ସବୁଆଡ଼େ ଦେଇକି ଆସିଲେ, ଆଉ ଖାଲି ମନ୍ଦିର ଯିବୁ। ତ ବାବାଙ୍କ ସିଆଡ଼େ ଭୋଗରାଗ ସବୁ ସଜାଡ଼ା ସଜାଡ଼ି କରୁଛନ୍ତି, ମାନେ ଦୀପ ଫିପ ସବୁ ସଜାଡ଼ୁଛନ୍ତି। ତ ଚାଲନ୍ତୁ, ବାବା ଆସିଲେ ଯିବା ମନ୍ଦିର। ତ ଚାଲନ୍ତୁ ଯିବା ମନ୍ଦିର। ଆଜି ହେଉଛି ଗର୍ଭଣା। ତ ଧାନ ଗଛରେ ବି ଆଜିଠୁ ଧାନ ଆସିବା ଷ୍ଟାର୍ଟ ହେବ, ମାନେ ଆସିବଣି ହିରି। ତ ବିଲକୁ ମୁଁ ଯାଇନି ଏଥରକ ଜମାରୁ। ତ ଟିକେ ନାକୁ ଦେହ ଭଲ ଥିଲା ଯାଇଥିଲି। ତ ବିଲକୁ ଏଥରକ ଯିବାକୁ ହିଁ ଇଚ୍ଛା ହେଉନି, କ'ଣ ପାଇଁ କେଜାଣି ମୁଁ ବି ଜାଣିନି। ନା ଆରଥରକ ମାନେ ଧାନ କାଟିଲା ବେଳକୁ ଯିବି ଆଉ। ତ ଗର୍ଭଣାକୁ ମାନେ ଆଗେ ବୁଣୁ ପଛେ ବୁଣୁ, ଗର୍ଭଣାକୁ ଟୁଣୁ ଟୁଣୁ। ତ ଯିଏ ଯେତେବେଳେ ବୁଣିଥାଉ, ତ ଗର୍ଭଣାକୁ ଫଳ ଆସିବା ସୁନିଶ୍ଚିନ୍ତ। ତ ସେଇଥିପାଇଁ କାହିଁକିନା ଆଜି ଗର୍ଭଣାରେ ବିଲରେ ଯାଇକି ଆମ ଘରେ ସବୁ କ୍ଷୀରି ପୂଜା ହୁଏ, ବିଲରେ କରିକି କ୍ଷୀରି ପୂଜା କରନ୍ତି। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆଇଲେ ଦେଖିବା କ'ଣ ହେଉଛି। କ୍ଷୀରି ପୂଜା ତ ହେଉନି, ତ ଆଉ କ'ଣ ହେଉଛି ଦେଖିବା। କାହିଁକିନା ବାବା ଯିବେ ଅଫିସ, ଆଉ କ୍ଷୀରି ପୂଜା କରିବେ କେତେବେଳେ? ତ ବାବା କହନ୍ତି ତାଙ୍କ ଜେଜେ ହେରିକା ସବୁ ଯାଆନ୍ତି। ତ ମୁଁ ବି ଦେଖିନି କେବେ, କେଉଁ କାଳେ ବି ମୁଁ ଦେଖିନି। ସେଇଟା ହଉ କି କିଛି ବି ଦେଖିନି ପୁରୁଣା ଘରେ କ'ଣ ହୁଏ, ଜେଜେ ହେରିକା କ'ଣ କରନ୍ତି କ'ଣ ନାହିଁ, ମୁଁ କିଛି ଜାଣିନି। ବାବା ଖାଲି କହୁଛନ୍ତି ମୁଁ ଯାଏ ବାବାଙ୍କ ସହିତ, ତାଙ୍କ ବାପାଙ୍କ ସହିତ ସେ ଯାଆନ୍ତି, କିନ୍ତୁ ମୁଁ ଜାଣିନି କେତେବେଳେ ଯାଆନ୍ତି। ସେ ତାଙ୍କ ପିଲାବେଳେ ଯାଆନ୍ତି ଆଉ। ତ ଚାଲନ୍ତୁ, ଭୋଗରାଗ ସଜାଡ଼ି ଦେଲେ ତାପରେ ଯିବା ମନ୍ଦିର। ବାରିଆଡ଼େ ମମି କ'ଣ କ'ଣ କରୁଛି ଚାଲନ୍ତୁ ଦେଖାଉଛି। ତ ଫ୍ରେଣ୍ଡସ୍, ମୁଁ ଏପଟେ ଠାକୁର ପୂଜା ସାରି ଦେଇଛି। ତ ଚାଲନ୍ତୁ ଠାକୁର ଘର ଭିତର ଦେଖାଇ ଦେଉଛି। ତ ଏଇଠି ଆମର ଜଗନ୍ନାଥ ମହାପ୍ରଭୁ, ତ ତାଙ୍କର ସବୁ ବସ୍ତ୍ର ଫସ୍ତ୍ର ସବୁ ଆଡ଼େଇ ଦେଇଛି, କାହିଁକିନା ଆମର ଏବେ ତ ରିସେଣ୍ଟଲି ଦଶ ସରିଛି ନା, ତ ସେଥିପାଇଁ ଛୁଆଁ କପଡ଼ା ଗୁରା ସବୁ ବାହାର ହେଇଯାଇଛି। ଆଉ ତ 4-8 ଦିନ ପରେ ଦଶହରା, ତ ଦଶହରାକୁ ପୁଣି ପିନ୍ଧା ହେବ ନୂଆ ଡ୍ରେସ୍। ତ ସେଥିପାଇଁ ପୁରୁଣା ଡ୍ରେସ୍ ଏରା ବାହାର କରିଦେଲୁ। ଆମେ ଏବେ ଆସିକି ମହାଦେବ ମନ୍ଦିରଟି ପାଇଲୁଣି। ଚାଲନ୍ତୁ ଯିବା ମନ୍ଦିର, ମନ୍ଦିରରେ ଭୋଗରାଗ କରିବା ଆଉ ଗାଡ଼ି ପୂଜା ବି ଅଛି। ତ ଚାଲନ୍ତୁ ଆଗ ଭୋଗରାଗ କରିଦେବା, ଦର୍ଶନ କରିଦେବା ମହାଦେବଙ୍କର, ଯାହା ମାଗିବା କଥା ମାଗିଦେବା, ତାପରେ ଆସିବା। ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆମର ଏବେ ମନ୍ଦିର ଦର୍ଶନ ହେରିକା ସବୁ ଶେଷ। ତ ସେପଟେ ଗାଡ଼ି ପୂଜା ପାଇଁ ବି ବାବା ପଳେଇଲେ ହିଁ ଆଗରେ, ମାନେ ଆଗରେ ଯାଇ ପୂଜା ବି ସରିଲାଣି ବୋଧେ, କାରଣ ମୁଁ ଭିତରୁ ବିଢ଼ା ପରିକ୍ରମା କରିକି ଆଇଲା ବେଳକୁ ସେଇଆଡ଼େ ବୋଧେ ଗାଡ଼ି ପୂଜା ବି ଶେଷ। ତ ଚାଲନ୍ତୁ ଯିବା ଏବେ ଘରକୁ। ତ ଫ୍ରେଣ୍ଡସ୍, ଆମେ ଏବେ ଆସିକି ଘରେ ପହଞ୍ଚିଗଲୁଣି। ଘରେ ପହଞ୍ଚୁ ପହଞ୍ଚୁ ମମି ଏପଟେ କାକେରା ପାଇଁ ପ୍ରିପାରେସନ୍ ଚଲେଇଛି। ତ ଏପଟେ କଡ଼େଇ ବସେଇକି କଡ଼େଇରେ ପାଣି ଆଉ ଗୁଡ଼ ଲୁଣ ପକାଇ ଦେଇଛି। ତ ସେ ମେଲ୍ଟ ହେଇଗଲା ହିଁ ଗୁଡ଼, ତ ମିଶିଗଲା ହିଁ ପୁରା ପାଣିରେ। ତ ପାଣି ବହୁତ ହେଇଯାଇଛି ବୋଲି ମମି ସେଥିପାଇଁ ଗିନାରେ ଅଳ୍ପ ଆଡ଼େଇ ଦେଲା। ତ ଏପଟେ ସାଇଡ଼୍ରେ ସୁଜି ରଖିଥିଲା, ତ ସୁଜିକି ବି ଆଡ଼୍ କରାହେଇଗଲା। ତ ପାଣିରେ ସେଇଟା ଟିକେ ମିକ୍ସ ହେଇଗଲା ପରେ ଏବେ ଅଟା କ୍ୱାଣ୍ଟିଟି ଅନୁସାରେ ନେବେ, ଟିକେ ଅଳ୍ପ ଅଳ୍ପ ପକାଇବେ, କାରଣ ଯଦି ସବୁ ଯାକ ଏକାଥରେ ପକାଇଦେବେ ଗୋଳେଇ ତ ପାରିବେନି, ତ ସେ ବିଣ୍ଡା ରହିଯିବ ଆଉ ଟେଷ୍ଟ ବି ଲାଗିବନି। ତ ସେଥିପାଇଁ ଅଳ୍ପ ଅଳ୍ପ ଗୋଳେଇବେ। ତ ଯେତିକି ଦରକାର ସେଇ ଅନୁସାରେ ଜନ୍ତୁଣିକି ଯେତିକି ଦରକାର ସେତିକି ଅଟା ପକାଇବେ। ତ ଅଳ୍ପ ଅଳ୍ପ କରିକି ମମି ଏଠି ଗୋଳଉଛି। ଯଦି ଶୁଖିଲା ହେଇଗଲା, କଡ଼େଇରେ ଆମର ବି ଏକ୍ସଟ୍ରା ପାଣି ଅଛି, ତାକୁ ବି ଆଡ଼୍ କରିଦେଇପାରିବୁ। ତ ଆମର ବହୁତ ପାଣି ହେଇଯାଇଥିଲା, ତ ମମି ଭାବିଲା କାଳେ ପାଣିଆ ହେଇଯିବ ବୋଲି, ସେଇଥିପାଇଁ ପାଣି ତ ଟିକେ ଆଡ଼େଇ ଦେଇଥିଲା ଗିନାଟେ ଖଣ୍ଡେ। ତ ଫ୍ରେଣ୍ଡସ୍, ଆମର ଏବେ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ତ ଏପଟେ ଦେଖିପାରୁଥିବେ ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି, ଏପଟେ ନଡ଼ିଆ ପୁର ବି ପ୍ରସ୍ତୁତ ହେଇଯାଇଛି। ତ ଏପଟେ ମମି ଗଢ଼ିଆରେ ବ୍ୟସ୍ତ କାକେରା। ତ ଦେଖିପାରୁଥିବେ କେତେ ସାଇଜ୍ରେ ହେଇଗଲା ଆମର ସୁଜି କାକେରା। ଏବେ ତାପରେ ଛଣା ହେଇଗଲେ ଖାଇବା ଆଉ କ'ଣ ନାଇଁ କି। ତ ଜନ୍ତୁଣିକି ବି ସେମିତି ଖାଇବେନି, ତ ଜନ୍ତୁଣି ଖାଇଲେ ମେଘ ପକାଇବ ବୋଲି ମୋ ମମି କହେ। ତ ମୁଁ ବାହା ହେଲା ପରେ ଜାଣିବା ଯେ ଜନ୍ତୁଣି ଖାଇଲେ ମେଘ ପକାଉଛି କି ନାହିଁ। ତାପରେ ତାତି ଯାଉଛି ହାତ, କାରଣ ସାଙ୍ଗେ ସାଙ୍ଗେ ଜନ୍ତୁଣିଟା ପ୍ରସ୍ତୁତ ହେଇଛି, ତ ଟିକେ ଶୁଖିଲିଆ ହେଇଗଲା। ସେଥିପାଇଁ ମମି ଯେଉଁ ଗୁଡ଼ ପାଣି ରଖିଥିଲା ତାକୁ ସେଇ ଉପରେ ଟିକେ ଟିକେ ଆଡ଼୍ କରିଦେଇଛି, ତ ଟିକେ ଶୁଖିଲା ହେଇଗଲା। ତାପରେ ଖୋଳ କରିକି ଏମିତି ଜନ୍ତୁଣିରେ ମଝିରେ ନଡ଼ିଆ ପୁର ଦେଇଦେବେ, ତ ଚାରିପଟୁ ଏମିତି ଗୋଲ ଗୋଲ ବୁଲେଇ ବୁଲେଇ। ମୋତେ ତ ଏମିତି କେବେ ଆସୁନି, ମୋତେ ଭଲ ପତଳା କାକେରା ଆସିବ, ସରୁ କାକେରା ଯେଉଁ, ତାକୁ ବେଲଣା ପାଟିରେ ବେଲିଦେବ, ଗିଲାସ ଧରିକି ବାଡ଼େଇ ଦେଇଯିବ, ତ ସବୁ ଯାକ ଉଠିଯିବ। ଯେତିକି ଉଠେଇଥିବ 4 8ଟା ଉଠିଯିବ, ହେଇଗଲା କାକେରା। ଏତେ କିଏ ପରିଶ୍ରମ କରିବ? ଖୋଳ କର, ତା ଦେହରେ ପୁର ଦିଅ, ପୁଣି ତାକୁ କାକେରା ଛାଣ। ଏତେ ପାଲା ଅପେକ୍ଷା ବେଲଣା ପାଟିରେ ପୁର ଦେବାକୁ ପଡ଼ିବନି, ସାଧା କାକେରା ହେବ। ତ ଏପଟେ ମମି ଗଢ଼ିଆରେ ବ୍ୟସ୍ତ। ତ ଚାଲନ୍ତୁ, ଆଗ ଚକଡ଼ୁଛି ତାପରେ ଗଢ଼ୁଛି। ତ ଦେଖିପାରୁଥିବେ ଏବେ ତ ଟେଷ୍ଟି ଲାଗୁଛି। ତ ଦେଖୁ ଦେଖୁ ମମି କେତେ ଗୁଡ଼ିଏ ଗଢ଼ି ସାରିଲାଣି। ତ ଚାଲନ୍ତୁ ଏପଟେ କଡ଼େଇ ବସେଇବା। କଡ଼େଇ ବସିଲା ପରେ ଆମର କାକେରା ଛଣା ହେବ। ତ ମମି ଏପଟେ ଗଢ଼ିବା ଭିତରେ ମୁଁ ଯାଉଛି କଡ଼େଇଟା ବସେଇ ଦେଇକି ଆସେ। ତ ଚାଲନ୍ତୁ କଡ଼େଇଟା ବସେଇ ଦେଇକି ଆସିବା। ତାପରେ ଏଇଟା ମୁଁ କଡ଼େଇ ବସେଇ ସାରିଲିଣି, କାକେରା ଛଣା ହେବ। ତ ତେଲ ଟିକେ ଗରମ ହେଇଗଲା ପରେ କାକେରାକୁ ପକାଇଦେବା। ଏବେ ତେଲ ବି ଗରମ ହେଇଗଲାଣି, କାରଣ ମୁଁ ଏଥିରେ ଗୋଟେ ଛୋଟିଆଟେ ପକାଇଥିଲି, ତ ସେଇଟା ଏମିତି ଭୁରଭୁର ହେଇଗଲା, ଜାଣିଲି ତେଲ ଗରମ ହେଇଗଲାଣି ବୋଲି। ତ ଏବେ କାକେରାକୁ ପକାଇଦେବା। ନା ମୁଁ ବହୁତ ତେଲ ନେଇଛି, 3ଟା 4ଟା ଖଣ୍ଡେ କାକେରା ଧରିବ। ତ ଚାଲନ୍ତୁ, ତ ପ୍ରଥମ ଭାରିର ପ୍ରଥମ କାକେରା ବାହାରି ପଡ଼ିଛି। ତ ଆପଣମାନେ ଦେଖିପାରୁଥିବେ କେତେ ଟେଷ୍ଟି ହେଇଛି ଆମର କାକେରା। ତ ଦେଖିକି ଖାଇବାକୁ ହିଁ ଇଚ୍ଛା ହେଉଥିବ। ତ ଏପଟେ ଦ୍ୱିତୀୟ ଭାରି ବି ପକେଇଛି, କାରଣ ମମି ସେପଟେ ଗଢ଼ୁଛି, ମୁଁ ଏପଟେ ଆଣିକି ଯୋଡ଼ିଏ ଯୋଡ଼ିଏ ପକାଉଛି। ତ ଏମିତି ହିଁ ଗଢ଼ା ପକା ଚାଲିଛି। ତ ଏଇ ଦ୍ୱିପହର ଖରାରେ ଚାଲିଛି ଆମର କାକେରା ପିଠା। ତ ଏପଟେ ଆମର କାକେରା ପିଠା ରେଡ଼ି। ତ ଆପଣମାନଙ୍କୁ କାକେରା ପିଠାର ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ କାକେରାଟା ଗରମ ଗରମ ମୋତେ ଖାଇବାକୁ ବହୁତ ଭଲ ଲାଗେ, ତ ଆପଣଙ୍କୁ କେମିତି ଭଲ ଲାଗେ ଆପଣ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ।